ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ସୁନ୍ଦରଗଡ଼ ବଣାଇରେ ତାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ କୁହୁଡ଼ି ସାଙ୍ଗକୁ ଶୀତ ଅସ୍ତବ୍ୟସ୍ତ କରୁଛି ବଣାଇ ବାସିନ୍ଦାଙ୍କୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଚୌଧୁରୀ।
ବଣେଇ ଅଞ୍ଚଳ ପାହାଡ଼ ଘେରା ଅଞ୍ଚଳ ହେଇଥିବାରୁ ବେଶୀ ଶୀତ ଅନୁଭୂତ ହେଉଛି। ପ୍ରାୟ 9ରୁ 10 ଡିଗ୍ରୀ ସେଲସିୟସ୍ ଜଣାପଡ଼ୁଥିବା ବେଳେ ବର୍ତ୍ତମାନ ଆମେ ଅଛୁ ବ୍ଲକ ଛକରେ। ଆମ ସାଙ୍ଗରେ କିଛି ଅଛନ୍ତି କି ଚା ପିଇ ଆସିଥିଲେ, କିଏ ମର୍ଣ୍ଣିଂ ୱାକ୍ କରିଥିଲେ। ଆସନ୍ତୁ ପଚାରି ବୁଝିବା ବଣରେ କିପରି ଥଣ୍ଡା ରହୁଛି ଆଉ ସେ ଥଣ୍ଡାକୁ ସେମାନେ କେମିତି ପ୍ରିକସନ୍ ନେଇକରି କରୁଛନ୍ତି। ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, କେମିତି କ'ଣ ଥଣ୍ଡା ହେଉଛି?
ବଣେଇରେ 3-4 ଦିନ ହେଲା ଥଣ୍ଡାର ପ୍ରକୋପ ପ୍ରବଳ ବଢ଼ିଯାଇଛି। ବର୍ତ୍ତମାନ ଯେଉଁ ପାଥେଇ ଆସିଥିଲା ଚାଲିଗଲା ପରେ ପ୍ରବଳ ବର୍ଷା ପାଣି ହେବାରୁ ଥଣ୍ଡାର ପ୍ରକୋପ ପ୍ରବଳରୁ ପ୍ରବଳ ମାତ୍ରାରେ ବଢ଼ିଯାଇଛି।
ଥଣ୍ଡାରୁ ବାହାରୁଛନ୍ତି, ପ୍ରିକସନ୍ କେମିତି କ'ଣ ନେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ବଣେଇ ହେଉଛି ବଣ ନେଇ ଘେରା ବଣେଇ, ଆଉ ଏଠି ଥଣ୍ଡା ସବୁବେଳେ ଅନୁଭୂତ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ 3 ଦିନ ବର୍ଷା ହେଇଗଲା, ତାପରେ ଥଣ୍ଡାର ବହୁତ ଜୋର ଅନୁଭୂତ ହେଉଛି। ଦେଖୁଛନ୍ତି ଆପଣମାନେ, ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବିଭିନ୍ନ ଶୀତ ବସ୍ତ୍ର ନେଇକରି ଘୋଡ଼େଇ ହେଇକରି ବୁଲୁଛନ୍ତି। ଆଉ ଶୀତର ମଜା ବି ବହୁତ ସୁନ୍ଦର। ଆଉ ଏ ଅଞ୍ଚଳରେ ଖୁବ୍ ଶୀତ ହୁଏ। ଆଜି ତ ମୁଁ ଭାବୁଛି ବୋଧେ 9 ଡିଗ୍ରୀରୁ ତଳେ ଅଛି ଥଣ୍ଡା। ଆଉ ଥଣ୍ଡା ମଜା ଲାଗୁଛି। ଥଣ୍ଡାର ମଜା ନେବା ବି ଗୋଟେ ବର୍ଷ ସାରାର ଯେଉଁ ଏଇ ଥଣ୍ଡାର ଯେଉଁ ମଜା, ଏ ମଜା ନେବାର ବି ଗୋଟେ ମଜା। ଆଉ ଆଜି ଦେଖୁଛନ୍ତି ଚା ଦୋକାନରେ ଭିଡ଼, ମର୍ଣ୍ଣିଂ ୱାକ୍ର ଲୋକ ମଜା ନେଉଛନ୍ତି। ତେଣୁ ଥଣ୍ଡା ମଜା ବି ଗୋଟେ ଅଲଗା, ଥଣ୍ଡା ଭଲ।
ଆଉ ଆମେ ମର୍ଣ୍ଣିଂ ୱାକ୍ରୁ ଏଇଟା ଫେରୁଥିଲୁ, ଗ୍ଲୋଭ୍ସ, ସ୍ୱେଟର ସବୁ ମଫଲର ପିନ୍ଧିକିରି ଆମେ ଫେରୁଛୁ ବର୍ତ୍ତମାନ।
ସେ ଦେଖୁଥିଲେ, ସେ ମର୍ଣ୍ଣିଂ ୱାକ୍ କରୁଥିଲେ ଆଉ ଗ୍ଲୋଭ୍ସ ସ୍ୱେଟର ନେଇ ପ୍ରିକସନ୍ ଥଣ୍ଡା ନେଉଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଆସନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଥଣ୍ଡା ହେଉଛି ଆଉ କେତେ ଟେମ୍ପରେଚର ରହୁଛି ଆଉ ସେମାନେ ଏଇ ଯେଉଁ ସକାଳର ସୁନ୍ଦର ଦୃଶ୍ୟ କେମିତି ଉପଭୋଗ କରୁଛନ୍ତି, କେମିତି କରିବେ?
ଥଣ୍ଡା ବହୁତ ଅନୁଭୂତ ହେଉଛି। ସନ୍ଧ୍ୟା 5ଟା ହେଲା ବେଳକୁ ଆଉ ବାହାରି ହେଉନାହିଁ। ଆମେ ମର୍ଣ୍ଣିଂ ୱାକ୍ କରୁଛୁ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ଆଉ ଘନ କୁହୁଡ଼ି ଯୋଗୁଁ 9ଟା 10ଟା ବେଳକୁ ମାନେ ଛାଡ଼ୁଛି, ଖରା ଆସୁଛି, ତେଣୁ ବହୁତ କଷ୍ଟ ହେଉଛି ଆମକୁ ଚଳିବା ପାଇଁ। ବାହାରକୁ ଜମା ବାହାରି ହେଉନି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ନିଆଁ ଜାଳିକି ମଧ୍ୟ ବେଳେବେଳେ ବସୁଛୁ। ବାସ୍।
ଆପଣ ଦେଖୁଥିଲେ, ସେ କହୁଥିଲେ ଥଣ୍ଡା ରଖିବା ପରେ କିଏ ନିଆଁ ଜାଳୁଛି, କିଏ ଚା ପିଉଛି। ବଣଯୁକ୍ତ ନଈଯୁକ୍ତ ଗଡ଼ ବଣାଇଗଡ଼ରେ ପ୍ରବଳ ମାତ୍ରାରେ ଏଇକ୍ଷିଣା ଶୀତର ପ୍ରକୋପ ଜଣି ଦେଖାଯାଇଛି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।